ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରତୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆରତୀ ଭ୍ଲଗ୍ସକୁ। ଆଜି ମୁଁ ବନେଇବାକୁ ଯାଉଛି ପୁରା ଟିପିକାଲ ଭିଲେଜ ଷ୍ଟାଇଲ ମାଛ ବେସର। ସେଥିପାଇଁ ମୋ ହଜବେଣ୍ଡକୁ କହିଥିଲି, ପୁରା ରୋହି ମାଛ ନେଇକି ପଳେଇ ଆସିଛନ୍ତି ହଜବେଣ୍ଡ। ତ ଚାଲନ୍ତୁ ବନେଇବା ଆଜି ମାଛ ବେସର, ସେ ପୁଣି ଭିଲେଜ ଷ୍ଟାଇଲରେ, ଆମ୍ବୁଲ ଦେଇକିରି, ସୋରିଷ ବଟା ଦେଇକିରି। ଚାଲନ୍ତୁ, ଚାଲ।
ଏଠି ହଜବେଣ୍ଡ ରୋହି ମାଛ ନେଇକି ପଳେଇ ଆସିଯାଇଛନ୍ତି। ତାକୁ ମୁଁ ଭଲସେ ପୁରା କ୍ଲିନ୍ କରିଦେଇଛି। ଚାଲନ୍ତୁ, ଏବେ ରୋହି ମାଛକୁ ସାଇଡ଼ରେ ରଖିଦେବା। ଏବେ ଆମେ ତାର ଗୋଟେ ମସଲା ପ୍ରିପାରେସନ୍ କରିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା କାଟିକି ରଖା ହେଇଥିବାର ପିଆଜ ଗୋଟେ ଆଡ଼୍ କରିଦେଉଛି। ପିଆଜ ପରେ ଆମେ ସେଥିରେ ଆଡ଼୍ କରିଦେବା ଅଦା ରସୁଣ। ଅଦା ରସୁଣ ଆଉ ଶୁଖିଲା ଲଙ୍କା ପ୍ରାୟ ନେଇଛି ତିନିଟା ହେବ। ଶୁଖିଲା ଲଙ୍କା, ଅଦା, ରସୁଣ ସବୁ ଆଡ଼୍ କରିଦେବା। ଏବେ ସେଥିରେ ଆଡ଼୍ କରିଦେବା କି ଜିରା, ସୋରିଷ ଗୋଟେ ପ୍ରାୟ, ଯେହେତୁ ସୋରିଷ ବଟା ଦେଇ ଆମେ କରିବା ମାଛ ବେସର, ତ ସୋରିଷ ଟିକେ ଅଧିକ ଦେବା। ଛୋଟ ସୋରିଷଟା ନେଇଯାଇଛି ଏବେ। ତାପରେ ଆମେ ଆଡ଼୍ କରିଦେବା କି ଧନିଆ। ଏବେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆଉ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଆମେ ମାଛରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଗୋଳେଇକି ଟିକେ ରଖିଦେବା।
ମାଛ ହଳଦୀ ଲୁଣ ପକେଇ ଗୋଳେଇ ରଖିଦେଇଥିଲି। ଏବେ ତେଲ
ଭଲସେ ଗରମ ହେଇଯାଇଛି। ଏବେ ଆମେ ଆମର ମାଛ ଗୁଡ଼ିକୁ ପକେଇବା। ଗୋଟେ ଗୋଟେ ମାଛ ପକେଇ ଭାଜି କାଢି ନେବା।
ମାଛକୁ ଛାଣିକି କାଢ଼ି ନେଇଛି ପୁରା ରୋଷ୍ଟ କରିକିନା। ଗ୍ୟାସରେ ଗୋଟେ କରେଇ ନେଇଯାଇଛି। ସେଥିରେ ସେ ଛାଣିକି ରଖିଥିବା ଯେଉଁ ତେଲ, ମାଛର ଛଣା ତେଲଟା ହିଁ ଆଡ଼୍ କରିଦେଇଛି। ଏବେ ସେଥିରେ ତେଲ ଗରମ ହେଇଯାଇଛି। ଆମେ ବାଟିକି ରଖିଥିବା
ଏବେ ଆମେ ମସଲାରେ ଆଡ଼୍ କରିବା ମସଲା ପାଉଡ଼ର, ଗରମ ମସଲା ପାଉଡ଼ର। ଯେହେତୁ ମୁଁ ଶୁଖିଲା ଲଙ୍କା ବାଟି ଦେଇଥିଲି, ତ ରାଗ ହେଇଯାଇଥିବ, ତ ଜଷ୍ଟ କଲର୍ ଆଣିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଇଛି, ହଳଦୀ ପାଉଡ଼ର, ଜିରା, ଧନିଆ ସବୁ ତ ମୁଁ ବାଟି ନେଇଛି, ତ ଆଉ କିଛି ପାଉଡ଼ର ଆଡ଼୍ କରିବିନି ଏଥିରେ ଏବେ। ଆଉ ମସଲାଟିକୁ ଭଲ ଭାବରେ ଆମେ କଷି ନେବା।
ଏବେ ଆମେ ଏଠି ଆଡ଼୍ କରିଦେବା ସଲ୍ଟ, ଭେସୁଙ୍ଗା ପତ୍ର, ମସଲାଠୁ ତେଲ ନ ଛାଡ଼ିବା ଯାଏଁ ଆମେ ତାକୁ କଷିବା। ଏ ଆମ୍ବୁଲକୁ ଏଇଠି ପାଣିରେ ବତୁରେଇକି ନେଇଯାଇଛି। ଏବେ ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଯେଉଁ ଆମ୍ବୁଲକୁ ଭିଜେଇ ରଖିଥିଲେ ପାଣି, ଆମ୍ବୁଲ ସହିତ ପାଣି ଟିକେ ଆଡ଼୍ କରିଦେବା। ଆଉ କିଛି ମସଲା ପାଣି ଦେଇଦେବା। ପାଣି ଟିକେ ଫୁଟିବାକୁ ଦେବା। ଟିକେ ଫୁଟିଲା ପରେ ଆମେ ସେଥିରେ ଛାଣିକି ରଖିଥିବା ଆମର ମାଛ ଗୁଡ଼ିକ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଫୁଟି ଯାଇଛି ଜୁସ୍ଟି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଫିସ୍ ଗୁଡ଼ିକ, ଛାଣି ରଖିଥିବା ମାଛ ଗୁଡ଼ିକ ଆଡ଼୍ କରିଦେବା। ତାକୁ 5 ମିନିଟ୍ ହବ ଫୁଟିବାକୁ ଦେବା। ତାପରେ ରେଡ଼ି ହେଇଗଲା ଆମର ପୁରା ଭିଲେଜ ଷ୍ଟାଇଲ ମାଛ ବେସର। ହେଇଯାଇଛି ଆମର ମାଛ ବେସର ଭିଲେଜ ଷ୍ଟାଇଲ। ଚାଲନ୍ତୁ, ଏ ପ୍ଲେଟକୁ କାଢ଼ି ନେବା। ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।